ବନ୍ଦୀ ରଖିଛି। ତାହେଲେ କେବେଠୁ ମୁଁ ଏ ଘର ଛାଡ଼ି ଚାଲି ଯାଆନ୍ତାଣି। ସରୋଜ କହିଥିଲେ ଘରେ ଗୋଟେ ଏସି ଲଗେଇବେ ବୋଲି। ଆମ ଶ୍ୱଶୁର କହିଥିଲେ ଘରକୁ ଗୋଟେ ଚାକର ଆଣିଦେବେ ବୋଲି। ହେଲେ ଏପର୍ଯ୍ୟନ୍ତ ଚାକର ବାକର କାହାରି ବି ଦେଖା ନାହିଁ। ସୁଚିତ୍ରା, ସୁଚିତ୍ରା, ସୁଚିତ୍ରା!
କଣ ହେଲା ଭାଉଜ, ତମେ ମତେ ଡାକୁଥିଲ?
Oh, stop it!
ଡାକୁଥିଲ କି?
Oh, stop it! ସମୟ ଆସି 9:30 ହେଲାଣି, ହେଲେ ଏପର୍ଯ୍ୟନ୍ତ ମୋ ପାଇଁ ବେଡ୍ ଟି ଆସିଲାନି କାହିଁକି?
ଭାଉଜ, ତମେ ଏମିତି କଣ କହୁଛ ଯେ? ଆଜି ପରା ମାଣବସା ଗୁରୁବାର, ତମେ ଯାଇ ଗାଧେଇ ପଡ, ତାପରେ ଚା ପିଇବ।
Oh, I said stop it! ଗୁରୁବାର ଗୁରୁବାର ମାଣବସା କରି କରି ମୋ ମୁଣ୍ଡଟାକୁ ପୁରା ପାଗଳ କରିସାରିଲେଣି। ଘୃଣା କରେ ତମର ସେ ଗୁରୁବାରକୁ, ଆଉ ଘୃଣା କରେ ତମର ସେ ଓଲ୍ଡ ଟ୍ରାଡିସନକୁ।
କିରଣ, ତମେ ହଉଛ ଏ ଘରର ବଡ ବୋହୂ, ଆଉ ଓଡିଆ ଘରର ବୋହୂ ହିସାବରେ ତମେ ଏ ଘରେ ମାଣ ବସେଇବା କଥା ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିବା କଥା। ହେଲେ ମୋ ସାନ ଭଉଣୀ ସୁଚିତ୍ରା ତମଠାରୁ 7 ସାଲ ସାନ, ରାତି 3ଟାରୁ ଉଠି ସେ ତା କାମରେ ଲାଗି ପଡିଛି ଆଉ ଏ ଓଡିଆ ଘରର ପରମ୍ପରାକୁ ସମ୍ମାନ ଦେଇଛି। କିନ୍ତୁ ତମେ ମାଣବସା ଗୁରୁବାରକୁ ଗୋଟେ ଓଲ୍ଡ ଟ୍ରାଡିସନ କହି ଘୃଣା କରୁଛ, ଘୃଣା। ବେଶୀ ପାଟି କରନି, ଯାଅ ଚୁପଚାପ ଗାଧେଇ ପାଧେଇ ଠାକୁର ଘରେ ପୂଜା ଅର୍ଚ୍ଚନା କରିବ।
ହଉ ଭାଇ।
ଭାଉଜ ଓଡ଼ିଆ ଘରର ବୋହୂ ହେଇ ମଧ୍ୟ ଆଜି ସେ ଓଡ଼ିଆ ଘରର ପରମ୍ପରାକୁ ଘୃଣା କରୁଛନ୍ତି ଆଉ ଏସବୁକୁ ଓଲ୍ଡ ଟ୍ରାଡିସନ କହି ଘୃଣା କରୁଛନ୍ତି। ଆଉ ଏକଥା କହି ଆମ ସମସ୍ତଙ୍କ ମନରେ କଷ୍ଟ ଦଉଛନ୍ତି ଭାଇ। ହେଲେ କହିପାରିବ ଭାଇ, ଆଜି ସାମାନ୍ୟ ଟିକେ ବେଡ୍ ଟି ଲେଟ୍ ହେଇଗଲା ବୋଲି ଭାଉଜ ମତେ ଯାହା ନାହିଁ ସେ କହି ଗାଳି ଦେଲେ। ହେଲେ କାହିଁକି ଭାଇ, କାହିଁକି ମତେ ସେ ଏମିତି ଗାଳି ଦେଲେ? ସୁଚିତ୍ରା,
ତମେ ମତେ କ୍ଷମା କରିଦବ ବଡ ଭାଇ, କ୍ଷମା କରିଦବ ମତେ। କାହିଁକି ନା ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି, ଆଉ ଭାଉଜ ଆସି ସାରିଲା ପରେ ଭାବୁଥିଲି ତାଙ୍କ ସ୍ନେହ ପ୍ରେମ ଭଲ ପାଇବାରେ ମୁଁ ମୋ ମାକୁ ସବୁଦିନ ପାଇଁ ଭୁଲିଯିବି। ହେଲେ ଭାଉଜଙ୍କୁ ଦେଖି ସାରିଲା ପରେ ମୁଁ ଆଜି ଅନୁଭବ କରୁଛି ତାଙ୍କର ଆମ ପ୍ରତି ସ୍ନେହ ପ୍ରେମ ଭଲ ପାଇବା କିଛି ବି ନାହିଁ ଭାଇ, କିଛି ବି ନାହିଁ ତାଙ୍କର।
ନା କିରଣ, ତମେ ଆମ ପରିବାରକୁ ଭଲ ନ ପାଇଲ ନାହିଁ, କିନ୍ତୁ ତମେ ମୋ କଥାକୁ ନ ବୁଝିଲ ନାହିଁ, କିନ୍ତୁ ମୋ ବାପା ଭାଇ ଭଉଣୀ ଏମାନଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ଜାଣିନ ସରୋଜ, ଆରେ ବାବା, ତମ ସାନ ଭଉଣୀ ସିନା ଦେଖିବାକୁ ସାଧା ସିଧା ଆଉଲ, କିନ୍ତୁ ତା ମନ ଭିତରେ ବିଷଧର ସାପଠାରୁ ଆହୁରି ବିଷାକ୍ତ ବିଷ ଭରିଛି।
ତମେ ସେମିତି କୁହନି ଭାଉଜ। ସୁଚିତ୍ରା ଆଉ ମୁଁ ତୁମକୁ ଭାଉଜ ନୁହଁ, ମାର ଆସରେ ହିଁ ମତେ, କାରଣ ବୋହୂ ମରିବାର ଦୁଃଖ ଏଇ ବଡ ଭାଇ କେବେ ଆମକୁ ମନେ ପକେଇ କାନ୍ଦିବାକୁ ଦେଇନି, କେବେ ମନେ ପକେଇ କାନ୍ଦିବାକୁ। ସେଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି ଭାଉଜ, ମୁଁ ତୁମକୁ ଅନୁରୋଧ କରୁଛି, ଆମମାନଙ୍କୁ କେବେ ପର କରିବନି। ସୁଚିତ୍ରାର ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୁଁ ତୁମକୁ କ୍ଷମା। ବଡ ଭାଇ ଭାଉଜଙ୍କୁ ଭାଉଜଙ୍କୁ ଶୀଘ୍ର ପୂଜା କରିବ। ଆମେ ତତେ ସେଇଠି ଅପେକ୍ଷା କରିବୁ, ସେଇଠି ଅପେକ୍ଷା।
ଶୁଣ କିରଣ, ତମେ ମୋ ସାନ ଭାଇ ଭଉଣୀଙ୍କୁ ଭଲ ନ ପାଇଲେ ନାହିଁ, ହେଲେ ସେମାନଙ୍କ ମନରେ କେବେ ବି କଷ୍ଟ ଦବନି କି ସେମାନଙ୍କ ଆଖିରେ କେବେ ବି ଲୁହ ଦବନି, କାହିଁକି ନା ସେ ଦିଟା ମା ଛେଉଣ୍ଡ ପିଲା। ହଁ କିରଣ, ଠାକୁର ଘରେ ତମକୁ ସମସ୍ତେ ଅପେକ୍ଷା କରୁଛନ୍ତି, ଶୀଘ୍ର ଆସ।
Yes, Raghav, yes. It is my promise. A Pratap ଶୀଘ୍ର promise. ଆଉ ଦୀନବନ୍ଧୁ ମହାପାତ୍ର ସମ୍ପତ୍ତି, ଆଉ ସେଇଥିପାଇଁ ମୋ ଝିଅ କିରଣ ମୁଁ ତା ଘରକୁ ବୋହୂ କରି ପଠେଇଛି। ଆଉ ସେ ସମ୍ପତ୍ତି ମୋ ହାତ ମୁଠାକୁ ନ ଆସିବା ଯାଏ ମୋ ଆଖିକି ନିଦ ଆସିବନି।
ମୋର ବି ସେଇ ଗୋଟାଏ ଟାର୍ଗେଟ, ଏ ଦୀନବନ୍ଧୁ ମହାପାତ୍ରର ବର୍ବାଦ। ହେଲେ ସାର୍, ଆଶୁବାବୁଙ୍କ କଥା ଭାବିଲା ବେଳକୁ ମତେ କେମିତି କେମିତି ଲାଗୁଛି।
ତମେ ତା କଥା ଛାଡ଼ ରାଘବ, ତା କଥା ମୁଁ ବୁଝିବି।
କରାଉଥାଏ ମୁହେଁ, ଅନ୍ୟ ଗତି ନାହିଁ। ସାର୍, ଏଇଟା ସ୍ୱାର୍ଥପର ଦୁନିଆ। ନିଜ ସ୍ୱାର୍ଥ ପାଇଁ ମଣିଷ ସବୁବେଳେ ବ୍ୟସ୍ତ। ଦେଖୁନାହାନ୍ତି, କୋଇଲିଟା କାଉ ବସାରେ ଅଣ୍ଡା ଦିଏ। ଯେତେବେଳେ କାଉଟା ଜାଣିଯାଏ ଅଣ୍ଡାଟା ତାର ନୁହେଁ କୋଇଲିର, ଠିକ ସେତିକି ବେଳେ କାଉଟା କୋଇଲି ଛୁଆକୁ ମାରିବାକୁ ଗୋଡ଼ାଏ। ହେଲେ ବିଚରା କୋଇଲି ଛୁଆ ଦୁଃଖ ଜଣେଇବ କାହାକୁ?
ତାମାନେ ତୁ ଏସବୁ କହିବାର ଅର୍ଥ?
ଏଇ ଅନ୍ୟାୟ ଦୁନିଆରୁ ଦୂରେଇ ଆସଟା। ଏସବୁ ଯୋଉ ପାପ କରୁଛ, ସେ ସବୁ ନିଜ ପିଲା ଛୁଆଙ୍କ ପାଇଁ।
ଆଶୁ, ଏ ବେକାର କଥା ତୋ ମୁଣ୍ଡରେ ନ ପୁରେଇ ତୋ ବାଟେ ତୁ ଚାଲିଯା।
ବାଟ ବାଟ ବୋଲି ଯାହାକୁ ଆପଣ କହୁଛନ୍ତି ସାର୍, ଏଇଟା ଗୋଟିଏ ବାଟ ନୁହେଁ, ଏଇଟା ଗୋଟିଏ ଅବାଟ। ତମ ପାଇଁ ମୋ ବୋଉ ମରିଛି, ତମ ପାଇଁ କିରଣର ଜୀବନ ବର୍ବାଦ ହୋଇଛି, ଆଉ ବାକି ରହିଲି ମୁଁ। ମୋ କଥା ଶୁଣୁଛି କିଏ? ଆସିଲି ସାର୍, ତମ ପାଇଁ ମୋ ମୂଲ୍ୟବାନ ସମୟ ମୁଁ ନଷ୍ଟ କରିବାକୁ ଚାହେଁ ନା। Best of luck.
ହେଲେ ସାର୍, ଆପଣଙ୍କ ପୁଅ ହୋଇ ଏମିତି କଣ କରୁଛନ୍ତି?
ତା କଥା ଛାଡ଼ ରାଘବ, ସେଇଟା ମୋ ପୁଅ ନୁହେଁ, ସେଇଟା ତା ମାର ଜାରଜ ସନ୍ତାନ। ଆଉ ସେଇ ତା ନହେଲେ ମୋର କାହିଁ ମତେ ବିରୋଧ କରିଥାନ୍ତା?
ହେଲେ ସାର୍, କିରଣ ମା କିନ୍ତୁ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି।
କିରଣ ହିଁ ମୋର ପ୍ରକୃତ ଝିଅ, ସେ ମୋ ଔରସରୁ ଜନ୍ମ ନେଇଛି। ଆଉ ସେଇଥିପାଇଁ ମୁଁ ତାକୁ ନେଇ ଗର୍ବ କରେ, ଆଉ ସେ ମତେ ନେଇ ଗର୍ବ କରେ। ମୁଁ ଜାଣିଛି ରାଘବ, କିରଣ ତମକୁ ଭଲ ପାଏ, ଆଉ ସେଇଥିପାଇଁ ମୁଁ ମୋ ପୁଅଠୁ ତମକୁ ଅଧିକ ଭଲ ପାଏ।
ଆଜି ବଲାଙ୍ଗୀରରୁ ବ୍ରାଉନ ସୁଗର 150 ବୋଝେଇ ଟ୍ରକ୍ ଆଉ କନ୍ଧମାଳରୁ ପିସ୍ତଲ ବୋଝେଇ ଟ୍ରକ୍ ଆସୁଛି।
ଠିକ ଅଛି, ତମେ ସବୁ କାମ ସାରି ସେ ଟ୍ରକ୍ କେମିତି ଭଲରେ ପହଞ୍ଚିବ ସେ
ଆଉ ଇଏ ପ୍ରଧାନ ତା ପାଇଁ ଖଇ କୋଉଠି ବିଛିବ।
ରାମଚନ୍ଦ୍ର କି ଜୟ!
ଝିଙ୍ଗ ଝିଙ୍ଗ ଝିଙ୍ଗା ଲାଲା।
ଡିଫେନ୍ସ କଲୋନୀ।
ସାମ୍ବାଦିକ ଭଲରେ କହୁଛି, ସେ ଷ୍ଟେସନଟା ଫେରେଇ ଦେବେ।
ଏ ସାମ୍ବାଦିକ, ଆମ ବସ୍ଙ୍କ କାମରେ ତୁ ଯୋଉ ନାଲି ଚକି ପକେଇବାକୁ ବସିଛୁ, ତୁ ଶଳାଟା ମରିବୁ ବେ।
ଆମେ ତତେ ମର୍ଡର କରିଦେବୁ ବେ।
ଓ, ତୁମମାନେ ତାହେଲେ ପ୍ରତାପ ବଳିଆ ସିଂହର ପୋଷା କୁକୁର। ଓ, ଚୁପ! ତୁମେ ଦୁଇ ଜଣ ଚିତ୍କାର କରି ମତେ ଡରାଇ ପାରିବ ନାହିଁ। ମୁଁ ଯେମିତି ହେଲେ ପ୍ରତାପ ବଳିଆ ସିଂ ଓରଫ ଭାଇ ବାବାର ଅସଲ ମୁଖାଟାକୁ ଏଇ ଜନତାକୁ ଜଣେଇଦେବି।
ଜନତା?